ପଟ୍ଟଚିତ୍ର ସ୍କ୍ରୋଲରେ କାହାଣୀ। ତୁମର ମନେ ଅଛି କି ଆମେ ଦୁଇ ପ୍ରକାର ଲୋକକଳା ବିଷୟରେ ଆଲୋଚନା କରିଛେ, ଦୃଶ୍ୟ ଓ ପ୍ରଦର୍ଶନକାରୀ। ତୁମେ ଯାହା ଆଙ୍କିଛ ତାକୁ ନେଇ ଗାଉଛି କିମ୍ବା ତୁମେ ଯାହା କାହାଣୀକୁ ନେଇ ଗାଉଛ, ଯଦି ତାହା ଆଙ୍କୁଛ ତେବେ କେମିତି ହେବ?
ଦୁର୍ଗେ ଦୁର୍ଗେ ତାରା ମାଗୋ।
ଦୁଇଟି ପୂର୍ବ ଭାରତୀୟ ରାଜ୍ୟରେ ପ୍ରଚଳିତ ଥିବା ଏହିପରି ଏକ କଳାରୂପ ପଶ୍ଚିମବଙ୍ଗ ପଟ୍ଟଚିତ୍ର ଏବଂ ଓଡ଼ିଶା ପଟ୍ଟଚିତ୍ର ବିଷୟରେ ଆସନ୍ତୁ ଜାଣିବା। ପଟ୍ଟଚିତ୍ର, ପଟ୍ଟ ଅର୍ଥାତ୍ କପଡ଼ା ଏବଂ ଚିତ୍ର ଅର୍ଥାତ୍ ପ୍ରତିବିମ୍ବ ବା ପେଣ୍ଟିଂ ଭାବେ ଅଲଗା ଅଲଗା କରି ବୁଝାଯାଇପାରେ। ପଟ୍ଟଚିତ୍ର ସାଧାରଣତଃ କପଡ଼ାରେ ପେଣ୍ଟ କରାଯାଇ ଏହାକୁ ସ୍କ୍ରୋଲ କରାଯାଇଥାଏ। ଏହି ସ୍କ୍ରୋଲଗୁଡ଼ିକ କାହାଣୀ କହିବା ପାଇଁ ବ୍ୟବହାର କରାଯାଏ। ଚାଲନ୍ତୁ ପ୍ରଥମେ ପଶ୍ଚିମବଙ୍ଗ ଯିବା। ଭଗବାନ, ସନ୍ଥ, ସମାଜ ଓ ପ୍ରକୃତି ସମ୍ବନ୍ଧିତ କାହାଣୀଗୁଡ଼ିକୁ ନେଇ ବଙ୍ଗ ପଟ୍ଟଚିତ୍ରଗୁଡ଼ିକର ନିଜର ଏକ ଶୈଳୀ ଥାଏ। ସେମାନେ ଜଣାଶୁଣା ଆଞ୍ଚଳିକ ଓ ଆନ୍ତର୍ଜାତିକ ଖବରକୁ ନେଇ ମଧ୍ୟ କାହାଣୀ ଚିତ୍ରିତ କରନ୍ତି। ଏହି କଳାକାରମାନଙ୍କୁ ପଟୁଆ କୁହାଯାଏ, ଯେଉଁମାନେ କଳାକାର ସହିତ ପ୍ରଦର୍ଶନକାରୀ ମଧ୍ୟ ଅଟନ୍ତି। ସେମାନେ ସାଧାରଣତଃ ପ୍ରଥମେ ଏକ ସଙ୍ଗୀତ ରଚନା କରନ୍ତି ଓ ତା'ପରେ ତାହାକୁ ଏକ କାହାଣୀ ଭାବେ ଆଙ୍କନ୍ତି।
ସିଆଡ଼େ ଚୋଖେ ଚାଇରେ ବେନେ ମଚড়াଏ ଦାড়ি, কাঁধে তুলে নাচে বুড়া কহে তালের বাড়ি। যোগুনি মনে নাকাল যদি পাই, ওগো মারিয়া হে তালের বাড়ি তারে কম্বর চাই।
ଗୀତ ଗାଇବା ସହ ସେମାନେ ସ୍କ୍ରୋଲଗୁଡ଼ିକୁ ଖୋଲି ଖୋଲି ଚାଲନ୍ତି। ଏହି ଭାବେ ବଙ୍ଗ ପଟ୍ଟଚିତ୍ରର କଳାର ଦୃଶ୍ୟ, ମୌଖିକ ଓ ସଙ୍ଗୀତ ସମସ୍ତ ରୂପ ନିହିତ ଥାଏ। ପଶ୍ଚିମବଙ୍ଗରେ ପଟ୍ଟଚିତ୍ର ସାଧାରଣତଃ ସୂତା ବା ରେଶମ କପଡ଼ା ଉପରେ ଉଜ୍ଜ୍ୱଳ ପ୍ରାକୃତିକ ରଙ୍ଗଗୁଡ଼ିକରେ ଅଙ୍କାଯାଏ। ସ୍କ୍ରୋଲଗୁଡ଼ିକ ଭିନ୍ନ ଭିନ୍ନ ଆକୃତି ଓ ଆକାରର ଥାଏ। ଏଥିରେ ମଣିଷ, ପକ୍ଷୀ, ସାପ ଓ ଅନ୍ୟ ଜୀବଜନ୍ତୁ ଥାଆନ୍ତି। କେମିତି ଗୋଲାକାର ମୁହଁ ସହିତ ବଡ଼ ବଡ଼ ଆଖିକୁ ନେଇ ମଣିଷ ତିଆରି କରାଯାଏ ତାହା ଲକ୍ଷ୍ୟ କରିଛ କି? ତୁମେ ଓଡ଼ିଶାର ପଟ୍ଟଚିତ୍ରଗୁଡ଼ିକୁ କିପରି ଚିହ୍ନିବ? ପୁରୀର ଜଗନ୍ନାଥ ମନ୍ଦିର ଓଡ଼ିଶା ପଟ୍ଟଚିତ୍ରକୁ ପ୍ରଭାବିତ କରିଛି। ଏହି ପେଣ୍ଟିଂଗୁଡ଼ିକ ଭଗବାନ କୃଷ୍ଣ ଓ ଜଗନ୍ନାଥଙ୍କୁ ସମର୍ପିତ ଥାଏ। କେନ୍ଦ୍ରୀୟ ଫ୍ରେମ୍‌ରେ ଭଗବାନଙ୍କର ଗୋଟିଏ ବଡ଼ ଚିତ୍ର ଅଙ୍କାଯାଏ। ଏତେ ସୁନ୍ଦର ସଜ୍ଜିତ ହୋଇଥିବା ଖମ୍ବଗୁଡ଼ିକୁ ଦେଖିପାରୁଛ କି? ଏହା ଏକ ମନ୍ଦିରକୁ ସୂଚାଉଛି। ଆଉ ଗୋଟିଏ ବଡ଼ ପାର୍ଥକ୍ୟ ହେଉଛି ଓଡ଼ିଶା ପଟ୍ଟଚିତ୍ର ବଙ୍ଗ ପଟ୍ଟଚିତ୍ର ଭଳି ପ୍ରଦର୍ଶନ କରାଯାଏ ନାହିଁ। ଥିଆ ବାଧିଆ ହେଉଛି ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ପଟ୍ଟଚିତ୍ର ପେଣ୍ଟିଂ। ଏହା ଓଡ଼ିଶାର ଜଗନ୍ନାଥ ମନ୍ଦିରର ରୂପରେଖା ଦେଖାଯାଏ। ଚାଲନ୍ତୁ ଆଉଥରେ ପଟ୍ଟଚିତ୍ର ବିଷୟରେ ଆଲୋଚନା କରିବା। ଦୁଇଟି ଶୈଳୀରେ ପଟ୍ଟଚିତ୍ର ପେଣ୍ଟିଂ କରାଯାଏ, ଗୋଟିଏ ବଙ୍ଗର ଆଉ ଅନ୍ୟଟି ଓଡ଼ିଶାର। ପଟ୍ଟଚିତ୍ର ଅର୍ଥ ସ୍କ୍ରୋଲରେ ପେଣ୍ଟିଂ କରିବା। ବଙ୍ଗରେ ପଟୁଆମାନେ ପେଣ୍ଟିଂ କରିବା ସହ ତାଙ୍କର କାହାଣୀକୁ ଗାଇକରି ଶୁଣାନ୍ତି। ବଙ୍ଗ ପଟ୍ଟଚିତ୍ରରେ ପଶୁ, ପକ୍ଷୀ ଓ ପ୍ରକୃତିର ଚିତ୍ରମାନ ଥାଏ।
ଯେଉଁଠିକି ଓଡ଼ିଶା ପଟ୍ଟଚିତ୍ର ମୁଖ୍ୟତଃ ଭଗବାନ କୃଷ୍ଣ ଓ ଜଗନ୍ନାଥଙ୍କୁ ସମର୍ପିତ ଥାଏ। ଏହି ଦୁଇଟି ଚିତ୍ରକୁ ଦେଖନ୍ତୁ, ଚିହ୍ନିବାକୁ ଚେଷ୍ଟା କରନ୍ତୁ, କେଉଁଟି ବଙ୍ଗ ପଟ୍ଟଚିତ୍ର ଓ କେଉଁଟି ଓଡ଼ିଶାର ପଟ୍ଟଚିତ୍ର। ଏହି ଦୁଇଟି ଶୈଳୀରେ କ'ଣ ସାମଞ୍ଜସ୍ୟ ଅଛି ଓ କ'ଣ ପାର୍ଥକ୍ୟ ଅଛି, ତାଲିକା କରନ୍ତୁ। ସାରମାୟା ଆର୍ଟ ଫାଉଣ୍ଡେସନର ଲୋକକଳାକୁ ନେଇ ଏକ ବିଶାଳ ସଂଗ୍ରହ ଅଛି ଓ ଆମେ ଭିଡିଓ ମାଧ୍ୟମରେ ତୁମକୁ ଭାରତର ବିଭିନ୍ନ ଲୋକକଳା ଆବିଷ୍କାର କରିବାର ଯାତ୍ରାରେ ନେଇଯିବୁ।